ତୁଳା ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି। ଏ ବର୍ଷ ଜନ୍ମର ବୃହସ୍ପତି ଥିବା ଯୋଗୁଁ ବା ବୃହସ୍ପତି ଜିରୋ ବାଲାନ୍ସରେ ଥିବା ଯୋଗୁଁ ଆପଣଙ୍କ ପାଇଁ ଟିକେ ସମ୍ପୂର୍ଣ୍ଣ ଅଶୁଭତ୍ୱ ଫଳ ଦେଖା ଦେଇପାରେ। ତଥାପି ପ୍ରାୟତଃ ସେମିତି ଭାବିବାକୁ ଗଲେ କୌଣସି ଅଶୁଭତ୍ୱ ନାହିଁ, ମଧ୍ୟମ ଧରଣର ଫଳ ରହିଛି ତୁଳା ରାଶି ପାଇଁ। କିନ୍ତୁ ଏତିକି କହିପାରିବି, ତୁଳା ରାଶି ଜ୍ଞାନବନ୍ତ ରାଶି ଏବଂ ବୁଦ୍ଧିମନ୍ତ ରାଶି ଏବଂ ନ ପଢ଼ି ବିଦ୍ୱାନର ରାଶି, ଯେଉଁଟାକି ଏଇ ରାଶି 12ଟି ଯାକ ରାଶି ଭିତରେ କେବଳ କଥା ବିକିକି ଚଳିବାର ରାଶି ହେଉଛି ତୁଳା ରାଶି। ଜନ୍ମରୁ ଚତୁର ରାଶି ହେଉଛି ତୁଳା ରାଶି। 2018 ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଯେଉଁଟା ମାନ୍ଦା ପରିମାଣ ଦେଖାଦେବ, ପାଖରୁ ସଞ୍ଚିତ ଅର୍ଥ କିଛି ନଷ୍ଟ ଘଟିବ ଏବଂ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟିକେ ପୀଡ଼ା ପାଇପାରନ୍ତି। ଦୂରଯାତ୍ରା, ପଥ କଷ୍ଟ, ପାରିବାରିକ ଦୁଃଖ, ପିଲାମାନଙ୍କ ପାଇଁ ଚିନ୍ତା ଏବଂ ଯାନବାହନ କ୍ଷେତ୍ରର ଅଦଳ ବଦଳ ଏବଂ ଦଳୀୟ ପ୍ରାର୍ଥୀ ତରଫରୁ କିମ୍ବା ରାଜନୀତି କ୍ଷେତ୍ରରୁ ଯେଉଁଟା କିଛି ନା କିଛି ଅଦଳ ବଦଳ ହେବ ଏବଂ ନିଜସ୍ୱ ଲୋକମାନେ ବିରୋଧାଚରଣ କରିବେ ଏବଂ ଆର୍ଥିକ ସ୍ଥିତି ସୁଧୁରିବ ନାହିଁ ଏବଂ ସମସ୍ୟା ଲାଗି ରହିବ, ପୁରୁଣା ରୋଗରେ ଯେଉଁଟା ପୀଡ଼ିତ ହେବେ ଏବଂ ଆପଣା ଲୋକମାନେ ଦାଉ ସାଧିବେ ଏବଂ କୃଷି କ୍ଷେତ୍ରରେ ନଷ୍ଟ ହେବାର ସମ୍ଭାବନା ଅଛି। ଆଶା କରିଥିବା ଲାଭଜନକ ଫସଲ ଠାରୁ କମ୍ ମିଳିବ ଏବଂ ବିଶେଷ କରି ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ଅବଶ୍ୟ ପ୍ରାପ୍ତି ହେବେ। କିନ୍ତୁ ତୁଳା ରାଶି ପାଇଁ ଏ ବର୍ଷ ରାଜନୀତି, କ୍ରୀଡ଼ା ଏବଂ ଯେଉଁମାନେ ସାମ୍ବାଦିକତା କିମ୍ବା ଚଳଚ୍ଚିତ୍ର, ମିଡ଼ିଆ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ଏମାନେ ଅତ୍ୟନ୍ତ ଫାଇଦା ହାସଲ କରିବେ ଏବଂ ଯେଉଁଟାକି ହୋଟେଲ, କ୍ରୀଡ଼ା କିମ୍ବା ରାଜନୀତି, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲକୁ ନେଇ ଏମାନେ ବେଶ ଲାଭାନ୍ୱିତ ହେବେ ଏବଂ ଅନେକ ଦୂର ଦୂର ସ୍ଥାନକୁ ଯାତ୍ରା କରିବେ। ଏବଂ ବିଶେଷ କରି ଏ ବର୍ଷ 2018 ତୁଳା ରାଶି ପାଇଁ ମଧ୍ୟମ ଧରଣର ଫଳ। କିନ୍ତୁ 2018 ବର୍ଷ ଜୁନ୍ ମାସ ପରେ ପରେ ତୁଳା ରାଶି ପାଇଁ ସର୍ବୋଚ୍ଚ ଯେଉଁଟା ମୂଲ୍ୟ ନିଶ୍ଚିତ ମିଳିବ ଏବଂ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଗତି କରିବେ, ତ ଯେଉଁଥିପାଇଁ ଆପଣଙ୍କର ସର୍ବମଙ୍ଗଳମୟ ହେବ ଏବଂ ସର୍ବକ୍ଷେତ୍ରରେ ଆପଣ ଜୟଲାଭ କରିବେ, ଉନ୍ନତିର ପାହାଚରେ ପାଦ ଆପଣ ଦେଇପାରିବେ, ବହୁତ ଭଲ ଅଛି। ତଥାପି ତୁଳା ରାଶି ପାଇଁ ପ୍ରାୟତଃ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ 2018 ବର୍ଷରେ ଆପଣ ପ୍ରାରମ୍ଭରୁ ଯେଉଁଟାକି ସବୁବେଳେ ପାଦରେ ଚାଲି ଚାଲି କିଛି ବାଟ ଅତିକ୍ରମ କରିବେ। ପ୍ରାତଃ ସ୍ନାନ ପରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ ସ୍ୱରୂପ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରିବେ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ, ଏହି ମହାମନ୍ତ୍ରକୁ ଜପ କରିବେ ଏବଂ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଉ ଧଳା ଗାଈକୁ ଯଦି ଆପଣ ଶୁକ୍ରବାର ଦିନ କିଛି ଅରୁଆ ଭାତ କିମ୍ବା ସିଝା ଆଳୁ ଚକଡ଼ିକି ଖାଇବାକୁ ଦିଅନ୍ତି କିମ୍ବା ଧଳା ଲୁଗା ବିଧବା ମହିଳାଙ୍କୁ ପ୍ରଦାନ କରନ୍ତି କିମ୍ବା ଅଙ୍ଗହୀନ ବ୍ୟକ୍ତିଙ୍କୁ କିଛି ଧଳା ଖାଦ୍ୟ ଅଥବା ଭାତ ରାନ୍ଧି ଆପଣ କିଛି ଯେଉଁଟା ଖାଦ୍ୟ ପରସି ପାରନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ ଏବଂ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚି ପାରିବେ, ଅକାଳ ବିପଦରୁ ମଧ୍ୟ ରକ୍ଷା ପାଇବେ।